ବଢ଼ାଇଲାଣି କଫ୍ ସିରପ୍। କିଏ ଓ କାହିଁକି ଏମିତି ତିଆରି କରୁଥିଲା ମେଡିସିନ? ଛୁଆଙ୍କୁ ମାରିବାକୁ କାହିଁକି ହେଉଥିଲା ଷଡଯନ୍ତ୍ର? ଭୟରେ ଥରହର ଫାର୍ମା କମ୍ପାନୀ। କୋଲ୍ଡ୍ରିଫ୍ କମ୍ପାନୀ ପରେ ଏବେ କାହା ପାଳି? ସାବଧାନ, କଫ୍ ସିରପରେ ମିଶୁଛି ବିଷ। ପିଲାଙ୍କୁ ଦେବା ପୂର୍ବରୁ ହୋଇଯାଆନ୍ତୁ ସତର୍କ। ନିଜ ଛୁଆର କାଶ ଦେଖି ସହିପାରୁନଥିବା ପରିବାର ଏବେ ସଜାଗ ହୋଇଯାଆନ୍ତୁ। କାଶ ହେବା ମାତ୍ରେ ତୁରନ୍ତ କଫ ସିରପ ଦେବାକୁ ଚିନ୍ତା କରୁଥିଲେ ଥରେ ଭଲ କରି ଶୁଣି ନିଅନ୍ତୁ ଏହି ଭିଡିଓକୁ। ସାରା ଦେଶରେ ଆତଙ୍କ ଖେଳାଇଛି କଫ ସିରପ ମୃତ୍ୟୁ। ଗୋଟିଏ କି ଦୁଇଟା ନୁହେଁ, ପୁରା ଦେଶରେ 21 ଜଣ ଶିଶୁଙ୍କର ଜୀବନ ଯିବା ପରେ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଅନେକ ଲୋକଙ୍କୁ ଗିରଫ କରାଯିବା ପରେ ଏବେ ବଡ଼ ମାଛ ଜାଲରେ ଧରାପଡ଼ିଥିବା ଜଣାପଡ଼ିଛି। କୋଲ୍ଡ୍ରିଫ୍ କଫ୍ ସିରପ୍ ପ୍ରସ୍ତୁତକାରୀ ସେସ୍ରାନ ଫାର୍ମାସ୍ୟୁଟିକାଲ୍ସର କମ୍ପାନୀ ମାଲିକଙ୍କୁ ବାନ୍ଧିଛି ପୋଲିସ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 21 ଜଣ ଶିଶୁଙ୍କ ମୃତ୍ୟୁ ଘଟଣାରେ ଗିରଫ କରାଯାଇଥିବା କୁହାଯାଉଛି। ସିରପରେ ବହୁ ପରିମାଣରେ ବିଷାକ୍ତ ଶିଳ୍ପ ରାସାୟନିକ ଡାଇଥାଇଲିନ୍ ଗ୍ଲାଇକଲ୍ ଥିବା ଜଣାପଡ଼ିବା ପରେ ଏବେ ଏହି ଘଟଣାକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ପୋଲିସ ଅନୁଯାୟୀ, ସେସ୍ରାନ ଫାର୍ମାସ୍ୟୁଟିକାଲ୍ସର କମ୍ପାନୀ ମାଲିକ ରଙ୍ଗନାଥନଙ୍କୁ ଗତକାଲି ରାତିରେ ଚେନ୍ନାଇରୁ ଗିରଫ କରାଯାଇଥିଲା ଏବଂ ଟ୍ରାଞ୍ଜିଟ୍ ରିମାଣ୍ଡ ପାଇବା ପରେ ତାଙ୍କୁ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲା ନିଆଯିବା ନେଇ ସୂଚନା ମିଳିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ଅଧିକାଂଶ ମୃତ୍ୟୁ ରିପୋର୍ଟ ହୋଇଥିବା ଜଣାପଡ଼ିଛି। ତେବେ ରିମାଣ୍ଡ ପରେ ମୁଖ୍ୟ ଅଭିଯୁକ୍ତ କମ୍ପାନୀ ମାଲିକଙ୍କୁ ସେହି ଜିଲ୍ଲାକୁ ନିଆଯିବ ବୋଲି ଖବର ପ୍ରକାଶ ପାଇଛି। ମଧ୍ୟପ୍ରଦେଶ ପୋଲିସ ଦ୍ୱାରା ପଚରାଉଚରା ପାଇଁ ତାଙ୍କୁ ଅଟକ ରଖିବାର କିଛି ସମୟ ପରେ ଏହି ଗିରଫଦାରୀ ହୋଇଥିଲା। ମୂଳ ତଦନ୍ତରୁ ଜଣାପଡ଼ିଛି ଯେ କଫ୍ସିରପ୍ ମଧ୍ୟପ୍ରଦେଶ ବ୍ୟତୀତ ଓଡ଼ିଶା ଏବଂ ପୁଡୁଚେରୀକୁ ମଧ୍ୟ ଯୋଗାଣ କରାଯାଇଥିଲା। ତାମିଲନାଡୁ ଡ୍ରଗ୍ସ ନିୟନ୍ତ୍ରଣ ବିଭାଗର ଏକ ସାଂଘାତିକ ସତ ସାମ୍ନାକୁ ଆଣିବା ସହ 26 ପୃଷ୍ଠାର ରିପୋର୍ଟ ବାହାର କରିଛି। କାନସେପୁରାର ଫାର୍ମା କାରଖାନାରେ ଅସ୍ୱଚ୍ଛ ଉପାୟରେ କଫ୍ ସିରପ୍ ତିଆରି ହୋଇଥିବା କଥା ସାମ୍ନାକୁ ଆଣିବା ପରେ ମଧ୍ୟ ଅନେକ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିରେ ପାଖାପାଖି 350ଟି ନିୟମ ଉଲ୍ଲଂଘନ କରାଯିବା ସହ କଫ୍ ସିରପ୍ ତିଆରିରେ ଅନେକ ଅଣ ଫାର୍ମା ଗ୍ରେଡ୍ ରାସାୟନିକ ପଦାର୍ଥର ଅବୈଧ ବ୍ୟବହାର କରାଯାଇଥିଲା। ଏହାର କିଛି ସମୟ ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କମ୍ପାନୀର ଲାଇସେନ୍ସକୁ ସ୍ଥଗିତ କରିବା ସହିତ ଉତ୍ପାଦନ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଦେଇଛି। ଫାର୍ମା କମ୍ପାନୀର କାଞ୍ଚିପୁରମ କାରଖାନାରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କୋଲ୍ଡ୍ରିଫ୍ରେ ବିଷାକ୍ତ ରାସାୟନିକ ପଦାର୍ଥ ଚିହ୍ନଟ ହେବା ପରେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ପୂର୍ବରୁ ଔଷଧ ଉତ୍ପାଦନ ଲାଇସେନ୍ସ ବାତିଲ କରିବାକୁ ଅନୁରୋଧ କରିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ଆହୁରି କହିଛନ୍ତି ଯେ ଉତ୍ପାଦନ ୟୁନିଟ୍ଗୁଡ଼ିକରେ ନିୟମ ଠିକ୍ରେ ପାଳନ ହେଉଛି କି ନାହିଁ ତାର ଯାଞ୍ଚ କରିବା ଦାୟିତ୍ୱ ରାଜ୍ୟ ଔଷଧ ନିୟନ୍ତ୍ରକ ଉପରେ ଛଡ଼ାଯାଇଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।